ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୋ ଭଉଣୀର ମଙ୍ଗନ ହାଣ୍ଡି ବସିବ। ମଙ୍ଗନ ହାଣ୍ଡି ପାଇଁ ସବୁ ଯିବେ କୁମ୍ଭାର ଘରୁ ହାଣ୍ଡି ପାଇଁ। ହାଣ୍ଡି ଆଣିଲେ ମଙ୍ଗନ ହାଣ୍ଡି ବସିବ ମାଟି ହାଣ୍ଡିରେ। ମଙ୍ଗନ ହାଣ୍ଡି ପାଇଁ ଗଲେ କୁମ୍ଭାର ଘରକୁ। ଆମ ଗାଁରେ ପରମ୍ପରା ସବୁ କୁମ୍ଭାର ଘରୁ ମାନେ ପଛକୁ ଅନେଇବେନି, ଓଢ଼ଣୀ ପକେଇ ଟୋକେଇ ଧରି ଟୋକେଇରେ ହାଣ୍ଡି ନେଇ ଆସିବେ।
ଆମ ସଖା ଆଇଲେ ମୁଁ ଫୁକି ଦେବିନି।
ବରଧରା ରେଡ଼ି ହେଇଗଲେଣି, ଯିବେ। ଦାଦା ତାଙ୍କୁ ନେଇକି ଯିବେ। ବରକୁ ବରଣୀ କରିକି ଆଣିଲେ ବର ସେଠୁ ଆସିବ।
ବଡ଼ ଶଙ୍ଖ, ବିନୀତ ଶଙ୍ଖ ଆଣେ। ଇଏ ଶଙ୍ଖ ହବ ନାହିଁ କାମ, ଇଏ ଶଙ୍ଖ ହବ ନାହିଁ, ଆମେ ଫୁକି ପାରୁନୁ। ଆଉ ଟିକେ, ଆଉ ଟିକେ।
ମଙ୍ଗନ ହାଣ୍ଡି ପାଇଁ ସବୁ ରେଡ଼ି କରୁଛନ୍ତି। ସାନ ଯାଇକି ମଙ୍ଗନ ହାଣ୍ଡି ଟୋକେଇରେ ଦେଖ, ହାଣ୍ଡି ବି ସବୁ ଆସିଛି। ଭାଉଜ ତାକୁ ସଜାସଜି କରୁଛନ୍ତି। ଆମର ଏଠି ପରମ୍ପରା, ଭାଉଜ ଆଉ ମାଇଁ ଏମାନେ ମଙ୍ଗନ ହାଣ୍ଡି ବସାନ୍ତି। ଭାଉଜମାନେ, ମାଇଁମାନେ ସମସ୍ତେ ସବୁ ରେଡ଼ି ହେଉଛି। ରେଡ଼ି ହେଇସାରିଲା ପରେ ମଙ୍ଗନ ହାଣ୍ଡି କେମିତି ବସିବ, ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ଶିବନ୍ୟା କେତେ ଖୁସିରେ ନାଚୁଛି, କାହିଁକି ନା ଆଜି ତା ମାଉସୀର ମ୍ୟାରେଜ, ସେଥିପାଇଁ ବହୁତ ଖୁସି ହେଇକି କେମିତି ନାଚୁଛି ଦେଖନ୍ତୁ, ନାଚିକି ଦୁଡୁଛି। ମଙ୍ଗନ ହାଣ୍ଡି ବସିବା ପାଇଁ ସମସ୍ତେ ରେଡ଼ି ହେଇଗଲେ। 5 ଜଣ କୁଲା ଧରିକି ଏମିତି ମଙ୍ଗନ ହାଣ୍ଡି ପୂଜାପୂଜି କରନ୍ତି। ମାଇଁ, ଭାଉଜ, ସାନ ସମସ୍ତେ ମିଶିକିରି ପୂଜନ୍ତି। ମଙ୍ଗନ ହାଣ୍ଡି ପଛୁଆ ପଛୁଆ ନେଇକି ଯିବେ। ରୋଷେଇ ଘରେ ଦେଇ ପିଣ୍ଡିରେ ମଙ୍ଗନ ହାଣ୍ଡିଟା ବସିବ। ପଛୁଆ ପଛୁଆ ନେବେ, ମାନେ ଆଗକୁ ଅନେଇବେନି। ସମସ୍ତେ କେତେ ଖୁସିରେ ଯାଉଛନ୍ତି। ପାଣି ତୋଳିବା ପାଇଁ ଯିବା ପାଇଁ ସବୁ ରେଡ଼ି ଅଛି। କୁଲାରେ ମୁକୁଟ ଆଉ ଘି ପିଠା ଆଉ ଦୀପ ସବୁ ରେଡ଼ି ଅଛି। ଏଠି ବରଯାତ୍ରୀଙ୍କ ପାଇଁ ରୋଷେଇବାସ ଚାଲିଛି। ସମସ୍ତେ ଲାଗି ପଡ଼ିଛନ୍ତି ରୋଷେଇବାସରେ। ଆପଣମାନଙ୍କୁ ମୋର ଭଉଣୀର ମଙ୍ଗନହାଣ୍ଡି ଭିଡ଼ିଓଟା କେମିତି ଲାଗିଲା, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ମୋର ସବୁ ଭିଡ଼ିଓ ଦେଖିବା ପାଇଁ ଆପଣ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସବୁ ଭିଡ଼ିଓ ଦେଖିପାରିବେ। ମୋର ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।